ଜୟ ଜଗନ୍ନାଥ ଭାଇମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୁଶାନ୍ତ। ଆଉ ଏବେ ଆମେ ଅଛୁ ଭଡ଼ୋଦରାରୁ ବମ୍ବେ ଯାଉଛୁ। ଭଡ଼ୋଦରା ସୁରାଟ ରୋଡ଼ରେ ଏଇନା ଅଛୁ। ବହୁତ ଜୋରରେ ଜାମ୍ ଲାଗିଥିଲା ଏଇ ଦୁଇଟା ଗାଡ଼ି ଲାଗି ବୋଲିକିରି, ଗଲା ଭିଡ଼ିଓ ଯେମିତି ଦେଖିଥିବେ। ତ ଏଇ ଦୁଇଟା ଗାଡ଼ି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଗାଡ଼ି ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ଗାଡ଼ି, ଦୁଇଟା ଗାଡ଼ି ବ୍ରେକ୍ ଡାଉନ୍ ହେଇଥିଲା କହିକିରି ମାନେ ବହୁତ ଜାମ୍ ଲାଗିଥିଲା। ଆଉ ଗୋଟେ ଆମେ ନର୍ମଦା ବ୍ରିଜ୍ ପାର କରୁଛୁ, ଦେଖିପାରୁଥିବେ ବହୁତ ବଢ଼ିଆ ତିନିଟା ରାସ୍ତା ବନେଇଛନ୍ତି, ପୁରା ବ୍ରିଜ୍ ବନେଇଛନ୍ତି ଇଏ ଉପରେ। ଆଉ ଗୋଟେ ନର୍ମଦା ଟୋଲ୍ ଗେଟ୍, ଏଠି ବି ଜାମ୍ ଲାଗିଛି ଟୋଲ୍ ଗେଟ୍ରେ ବି। ଆଉ ଗୁଜୁରାଟରେ ତ ଜାମ୍ ଟିକେ ଲାଗେ, କିରା କରବା। ଭାବିଥିଲୁ 9ଟା ବେଳେ ସୁରାଟ ପାର କରିଯିବୁ କହିକିରି, ସେଥିଲାଗି ବୋଲି 4 ବଜାରୁ ଉଠିକିରି ବାହାରିଲୁ। ସୁରାଟ ପାର କରିବା ତ ଦୂର କଥା, ପହଞ୍ଚୁନି ଏଇନା ତକା ସୁରାଟ ତକା, ତାର ଆଗରୁ ନି ଜାମ୍।
9 ବାଜିଗଲା, ଗୋଡ଼ ହାତ ପୁରା ବଥା ବାହାରି ପଇଲା। ଜାମ୍ ସରି ବି ନାଇଁ ଥିବା, ଆହୁରି ଥିବା ଜାମ୍। ଇଏ ରହିଗଲୁ ସାଇଡ଼୍ରେ ଟିକେ, ଗୋଡ଼ଟା ସିଧା କରୁ, ତାରପରେ ଯାଇକି ଯିବୁ। ଦୁଇଟା ଗାଡ଼ି ଅଛୁ, ଦୁଇଟା ଗାଡ଼ି ବାହାରି ପାରିଛୁ ଜାମ୍ରୁ, ଆଉ ଗୋଟେ ଗାଡ଼ି ପଛରେ ରହିଯାଇଛି, ଜାମ୍ରୁ ନାଇଁ ବାହାରି ପାରି। ଟାଇମ୍ ତ ଲାଗବା ଆମକୁ, 1.5 ଘଣ୍ଟା ଲାଗିଗଲା, 1.5 ଘଣ୍ଟା 2 ଘଣ୍ଟା ଲାଗିଗଲା। ଟୋଲ୍ ଗେଟ୍ରେ ବି ଜାମ୍ ଲାଗୁଛି, କିରା କରବ ଏଠି ମାନେ ଗୁଜୁରାଟରେ କୁହ, ନର୍ମାଲ ଟୋଲ୍ ଗେଟ୍ ଯଦି ଜାମ୍ ଲାଗବା।
ଏଇଭଳିଆ ଜାମ୍ ଲାଗିଲେ ତ ବମ୍ବେ ପହଞ୍ଚିବାଟା ମୁସ୍କିଲ ହେଇଯିବ। ଆଉ 349 କିଲୋମିଟର ଅଛି ମୁମ୍ବାଇ। ତ ଦେଖୁ, ନହେଲେ ଭାବୁଛୁ ଏକ୍ସପ୍ରେସ୍ we ଚଢ଼ିଯିବୁ କହିକିରି, ଆଗରେ ଏକ୍ସପ୍ରେସ୍ we ଅଛି। ପୁଣି ଥରେ ଜାମ୍ ଲାଗଲା ନା, ସୁରାଟକୁ ଆହୁରି ଅଛି, ବହୁତ ରାସ୍ତା ଅଛି, ତାର ଆଗରୁ ଜାମ୍ ଲାଗଲା ନା। ତ ସୁରାଟ ନାଇଁ ପଶିକିରି ଅଲଗା କେନ୍ ବାଟ ଦେଖା ହେଉଛି, ଟିକେ ନେଟ୍ରେ ସର୍ଚ୍ଚ କରୁଛି, ଅଲଗା କେନ୍ ରାସ୍ତା ଯଦି ଥିବା ହେଲେ ସେପଟ ରାସ୍ତାରେ ପଳେଇବୁ କହିକିରି। କଇଁଛ ଦେଖୁଛନ୍, ଆମେ ବି ଏଇଭଳିଆ କଇଁଛ ହେଇକିରି ଅଛୁ, ଯେନ୍ତା ବସ୍ ପଛଆଡ଼େ ଯେନ୍ତା କଇଁଛ ଚିତ୍ରଟା ଅଛି, ସେଇଭଳିଆ ଆମେ ବି ଏପାଳି ନା ମାନେ କଇଁଛ ଭଳିଆ ଚାଲିଛୁ ଆଜି ସକାଳୁ।
ତ ଭାଇମାନେ, କଥାଟା ଟିକେ ଏଇଭଳିଆ ଯେ ଏ ରାସ୍ତାଟା ବହୁତ ଜାମ୍ ହେଉଛି। ତ ଆମେ ଭାବୁଛୁ ଏଇନା ଏକ୍ସପ୍ରେସ୍ we ଧରବାକୁ ହିଁ ପଡ଼ବ ଆମକୁ ଇଏରୁ, ଆମର ସୁରାଟରୁ। ସୁରାଟ ପହଞ୍ଚି ଯାଇଛୁ ନା, ସୁରାଟ ପହଞ୍ଚିବାର ଆଗରୁ ଏକ୍ସପ୍ରେସ୍ we ଏଇନା ଅଛି। ଲେଫ୍ଟ ସାଇଡ଼କୁ ଦେଖ, ଏଟା ଏଇଠି ଅଛି ଏକ୍ସପ୍ରେସ୍ ୱେଟା। ମୁଁ ଏଟା ସାଇଡ଼୍ରେ ଜାଗା, ଏଠି ଯେମିତି ଏଲାଉ ନାହିଁ ନା ଅଲଗା ଗାଡ଼ି, ଟେମ୍ପୁ ଫେମ୍ପୁ, ବାଇକ୍ ଫାଇକ୍ ସେସବୁ ଏଲାଉ ନାହିଁ ନା। ତ ସେଇଟା ଏକ୍ସପ୍ରେସ୍ ୱେଟା। ତ ଭାବୁଛୁ ଏକ୍ସପ୍ରେସ୍ ୱେରେ ହିଁ ଚଢ଼ିଯିବୁ କହିକିରି, କାହିଁକିନା ବହୁତ ଜାମ୍ ଲାଗୁଛି, ବହୁତ ଜାମ୍, ମାନେ 50 କିଲୋମିଟରକୁ 3 ଘଣ୍ଟା 3.5 ଘଣ୍ଟା ଲାଗିଗଲା। ତ ଏଇଠୁ ଜାମ୍ରେ ଯିବାର କିଛି ଫାଇଦା ନାହିଁ ନା। ତ ଭାବୁଛୁ, ଦେଖନ୍ତୁ ଆର ଭାଇ ଆସନ୍ତୁ ଦେଖିବା।
ଆର ଦାଦା ବି ସେଇ କଥା କହିଲେ ଯେ ପଳାବା ଏକ୍ସପ୍ରେସ୍ ୱେରେ କହିକିରି। ଆଉ ମୁଇଁ ବି ସେଇ କଥା, ମୋର ବି ମତ ଯେ ଏକ୍ସପ୍ରେସ୍ ୱେରେ ହିଁ ଚଢ଼ିଯିବାଟା ଭଲ, ବେଟର୍ ଅପସନ୍ ରହିବ, କାହିଁକିନା ହଇରାଣ ହବୁ। ଆଉ ଏକ୍ସପ୍ରେସ୍ ୱେରେ ଟୋଲ୍ ଗେଟ୍ ଅଛି, କିନ୍ତୁ ଟୋଲ୍ ଗେଟ୍ ପଇସା କଟୁନାହିଁ, କିରା ଲାଗି କଟୁନାହିଁ କେଜାଣି। ମୋତେ ଲାଗୁଛି ଏକ୍ସପ୍ରେସ୍ ୱେଟା ଅଧା ହେଇଛି, ଯାହେଲେ କମ୍ପ୍ଲିଟ୍ ହେଇନାହିଁ। କିନ୍ତୁ ଦେଖବା କିରା ହେଉଛି। ଏଟା ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we. ତ ଏଠି ରହିଲି ଭାଇମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।